ଏତେ ବଡ଼ ପ୍ରସ୍ତାବ ମୁଁ କ'ଣ ମନା କରିପାରିବି? ହେଲେ ମୁଁ କ'ଣ କହୁଥିଲି କି ବାବୁ, ଝିଅଟା ଭଲ ପଢୁଛି ତ? IPS ହବାକୁ ତାର ଭାରି ଇଚ୍ଛା।
ପଢିବାକୁ ବା ଚାକିରି କରିବାକୁ କିଏ ମନା କରୁଛି? ବାହାଘର ପରେ ତାର ଯାହା ଇଚ୍ଛା ସେୟା କରିବ।
ଆଜ୍ଞା।
ହେଲେ ଏ ବାହାଘର ତିଥି ଚାଲିଗଲେ ବର୍ଷକ ପାଇଁ ଆଉ ବାହାଘର ତିଥି ନାହିଁ। ବୁଝିଲ ଚକ୍ରା ଭାଇ?
ହଁ।
ବଡ଼ ଲୋକିଆ କଥା, କେତେବେଳେ କୋଉ ମିଜାଜ, ଏମିତିଆ ପ୍ରସ୍ତାବ ମିଳିବନି। ପିଲା ତ ନୁହଁ, ସୁନା ମୁଣ୍ଡାଟାଏ।
ହଁ, ମୁଁ ସେଇ କଥା କହୁଥିଲି ବାବୁ। କହୁଥିଲି କ'ଣ କି, ଜୋଇଁ ବାବୁ ନିଜେ ଆସି ଝିଅକୁ ଦେଖି ଯାଇଥିଲେ ଭଲ ହେଇଥାନ୍ତା।
ମୋ ପୁଅ ମୋ କଥାରୁ କେବେ ହେଲେ ବାହାରି ଯିବନି। ତମେ ଖାଲି ହଁ କୁହ।
ହଁ ଚକ୍ରା ଭାଇ, ତମେ ଖାଲି ହଁ କହିଲେ ହେଲା।
ହଉ, ଠିକ ଅଛି, ଯାହା ସେ ଠାକୁରାଣୀର ଇଚ୍ଛା।
ହଁ।
ନା, ମୁଁ ଏଇନେ ବାହା ହେବିନି।
ଆଲୋ ମା, ଏମିତି କଣ କହୁଛୁ? ଭଲ ପ୍ରସ୍ତାବଟିଏ।
ଜାଣିଛୁ ବାପା, ଆମ ଭିଣେଇ ବାବୁ ନା ବହୁତ ପାଠ ପଢିଛନ୍ତି ଆଉ ଦେଖିବାକୁ ଭାରି ସୁନ୍ଦର। ଏଇ ଦେଖୁନୁ।
ହଁ, ମୁଁ ଅସୁନ୍ଦରୀ। ମୋର ଅନେକ ଆଡୁ ବାହାଘର ପ୍ରସ୍ତାବ ଭାଙ୍ଗି ଯାଇଛି। ସେଇଥିପାଇଁ ତମମାନେ ମତେ।
ଶିଖା, ଛି, ସେମିତି କହନ୍ତିନି। କିଏ କହିଲା ମୋ ମା ଅସୁନ୍ଦରୀ ବୋଲି? ହଁ।
ମୁଁ ତ କହୁଛି ମୁଁ ଚାକିରି କରିବି, ନିଜ ଗୋଡରେ ଛିଡା ହେବି। ହଁ, ମତେ ଯଦି ଗୋଟେ ବୋଝ ବୋଲି ଭାବୁଥାଅ।
ବୋଝ ନୁହେଁ ରେ ମା। ତୁ ଶେଷରେ ଏଇଆ ବୁଝିଲୁ? ଆରେ ସେମାନେ ତ ଗୁଣ ଦେଖି ତତେ ଆଦରି ନେବାକୁ ଆସିଛନ୍ତି। ତା ଛଡ଼ା ସେମାନେ ତ ପାଠ ପଢିବା ପାଇଁ ମନା କରୁନାହାନ୍ତି। ଭାରି ଭଲ ପ୍ରସ୍ତାବଟି ରେ।
ହେଲେ ବାପା, ତମେ ତ କହିଥିଲ ମୁଁ ପୋଲିସ ଅଫିସର ହେବି।
ସେମାନେ ସବୁ କଥାରେ ରାଜି। ତୁ ଥରେ ଗରିବ ବୁଢା ବାପାର ମନ କଥା ବୁଝ। କେଡ଼େ ବଡ଼ ଘର, କେଡ଼େ ସୁନ୍ଦର ଜ୍ୱାଇଁ, ବେଦୀ ସଜା ହେଇଥିବ, ହାତ ଗଣ୍ଠି ପଡୁଥିବ, ଆଉ ମୋ ମା ସେଠି କନ୍ୟା ବେଶରେ ବସିଥିବ। ମୁଁ କେଡ଼େ ଖୁସି ହଉଥିବି କହିଲୁ?
ବାପା।
ପାଗିଳିଟା।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ ଧ୍ୱଜା। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟୋ ସର୍ବକାର୍ଯ୍ୟେଷୁ ମାଧବ।
ଛି, ପୁଣି କାନ୍ଦିଲୁ? ହାଁ, ନେ, ଏଇ ମା ସିଂହବାହିନୀକୁ ସବୁବେଳେ ତୋ ଛାତିରେ ରଖିବୁ। ଏଇ ମା ତତେ ସାହା ହେବେ ରେ, ଏଇ ମା ତତେ ସାହା ହେବେ।